ନୟାଗଡ଼ ପାଲଟିବ କି କରୋନାର ନୂଆ ହବ୍? ସହରବାସୀଙ୍କ ମନରେ ବଢ଼ିବାରେ ଲାଗିଛି ଚିନ୍ତା ଓ ଆଶଙ୍କା। ଜିଲ୍ଲା ମଧ୍ୟରେ ଲୁଚିକରି ରହିଛନ୍ତି ବାହାର ରାଜ୍ୟରୁ ଫେରିଥିବା ବହୁ ଶ୍ରମିକ। 15 ଦିନ ତଳେ ନୟାଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 0 ଥିବାବେଳେ ଏବେ ସଂଖ୍ୟା ପହଞ୍ଚିଛି 45ରେ। ଓଡ଼ଗାଁ ବ୍ଲକରୁ 23 ଜଣ, ନୟାଗଡ଼ ବ୍ଲକରୁ 11 ଜଣ, ଦଶପଲ୍ଲା ବ୍ଲକରୁ 4 ଜଣ, ଗଣିଆ ବ୍ଲକରୁ 4 ଜଣ ଏବଂ ରଣପୁର ବ୍ଲକରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ଆକ୍ରାନ୍ତ ସଂଗରୋଧ ଗୃହରୁ ଚିହ୍ନଟ ହୋଇଥିବା ବେଳେ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଆସି ବେଆଇନ ଭାବେ ସହରରେ ଲୁଚି ରହିଛନ୍ତି ଅନେକ ଲୋକ। ଏମାନଙ୍କର ସଠିକ୍ ନାମ ଓ ଠିକଣା ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ବାହାର ରାଜ୍ୟ ଓ ଜିଲ୍ଲାରୁ ଆସି ସହରରେ ଥିବା ଲୋକମାନଙ୍କ ପାଇଁ ସହରବାସୀ ହୋଇପଡ଼ିଛନ୍ତି ଆତଙ୍କିତ। ପୌର ପରିଷଦ ପକ୍ଷରୁ ଏମାନଙ୍କୁ ଚିହ୍ନଟ କରି ସହରକୁ କରୋନାମୁକ୍ତ ରଖିବା ପାଇଁ ଦାବି କରିଛନ୍ତି ସହରବାସୀ। ପଡ଼ୋଶୀ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟାକୁ ନେଇ ସ୍ଥିତି ଉଦ୍ବେଗଜନକ ଥିବାବେଳେ ଗଞ୍ଜାମ ଜିଲ୍ଲାରୁ ବହୁ ଲୋକ ଆସି ନୟାଗଡ଼ ଏବଂ ଓଡ଼ଗାଁ ଅଞ୍ଚଳରେ ରହିଥିବାର ସୂଚନା ମିଳିଛି। ଘଟଣାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ପ୍ରକାଶ ପାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.